ବୈପାରିଗୁଡ଼ା ଥାନାଠାରୁ ଅଳ୍ପ ଦୂରେ ବାତ୍ରିପୁଟ ଛକଠାରୁ ଟିକେ ଆଗରେ ଶୁକ୍ରବାର ଦିନ ଏକ 108 ଆମ୍ବୁଲାନ୍ସ ଗାଡ଼ି ରାସ୍ତା କଡ଼ରେ ଦୁର୍ଘଟଣା ଘଟିଥିବାର ଦେଖିବାକୁ ମିଳିଛି। ତେବେ ଆମ୍ବୁଲାନ୍ସ କର୍ମଚାରୀ କିମ୍ବା ଗାଡ଼ି ଚାଳକ ସେହିଦିନ 12ଟା ସମୟ ପର୍ଯ୍ୟନ୍ତ ବୈପାରିଗୁଡ଼ା ଥାନାରେ କିଛି ମଧ୍ୟ ସୂଚନା ପ୍ରଦାନ କରିନାହାନ୍ତି କି ଦୁର୍ଘଟଣା ବିଷୟକୁ ନେଇ ଲିଖିତ ଭାବେ ଜଣାଇ ନଥିବାର କହିଛନ୍ତି ଥାନା ଆଇଆଇସି ଅଶ୍ୱିନୀ କୁମାର ପଟ୍ଟନାୟକ। ବୈପାରିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ 2 ତାରିଖ ଦିନ ସକାଳେ କୌଣସି ପ୍ରକାର ଦୁର୍ଘଟଣା କେସ୍ ଆସିନଥିବାର କହିଛନ୍ତି ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଅଧିରାଜ ସାହୁ। ଏବେ ବଡ଼ ପ୍ରଶ୍ନ ଉଠୁଛି ଯେ 108 ଆମ୍ବୁଲାନ୍ସ ମାଲକାନଗିରିଠାରୁ ଏକ କିଡନୀ ରୋଗୀକୁ ନେଇ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଯାଉଥିବା ସମୟରେ 108 ଆମ୍ବୁଲାନ୍ସ ବାତ୍ରିପୁଟ ପାଖରେ ଦୁର୍ଘଟଣାଗ୍ରସ୍ତ ହେଲା। ମାତ୍ର ସ୍ଥାନୀୟ ଥାନାରେ ସାଙ୍ଗେ ସାଙ୍ଗେ ଖବର ନ ଦେଇ କାହିଁକି ଏତେ ଲେଟ୍ କରି ଦିନ 12ଟା ସମୟରେ ଏ ସମ୍ପର୍କକୁ ନେଇ ଲିଖିତ ଭାବେ ଜଣାଇଲେ, ତାହାକୁ ନେଇ ଏବେ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ବିଷୟକୁ ନେଇ ଆଲୋଚନା ଜୋର ଧରିଥିବା ନେଇ ଶୁଣିବାକୁ ମିଳୁଛି। ଆମ୍ବୁଲାନ୍ସ କର୍ମଚାରୀ କିଏ ମଧ୍ୟ ଘଟଣାସ୍ଥଳରେ ରହିନଥିବା ବେଳେ 3 ଘଣ୍ଟା ସମୟରେ ଦୁର୍ଘଟଣା ସ୍ଥାନରେ ଆମ ଜିଲ୍ଲା ପ୍ରତିନିଧି ବିକ୍ରମ କୁମାର ବେବର୍ତ୍ତା ଯାଇ ଘଟଣା ବିଷୟରେ 108 ଆମ୍ବୁଲାନ୍ସର ଜଣେ କର୍ମଚାରୀ ରୋହିତଙ୍କ ସହିତ ଆଲୋଚନା କରିବା ସମୟରେ ସୂଚନା ପାଇଥିଲେ ଯେ ଏହି 108 ଆମ୍ବୁଲାନ୍ସ ବାଲିମେଳା ସ୍ୱାସ୍ଥ୍ୟକେନ୍ଦ୍ରର ହୋଇଥିବା ବେଳେ ରାତ୍ରି ସମୟରେ ଫୋନ୍ ଆସିଥିଲା ଯେ ମାଲକାନଗିରିଠାରୁ ଜଣେ ରୋଗୀଙ୍କୁ ନେଇ କୋରାପୁଟ ଛାଡ଼ିବା ପାଇଁ ଫୋନ୍ ଆସିବା ପରେ 108 ଆମ୍ବୁଲାନ୍ସ କର୍ମଚାରୀମାନେ ମାଲକାନଗିରି ଯାଇ ସେଠାରୁ ରୋଗୀଙ୍କୁ ନେଇ ବାହାରି କୋରାପୁଟ ସ୍ଥିତ ମେଡିକାଲ କଲେଜକୁ ଯାଉଥିବା ସମୟରେ ବୈପାରିଗୁଡ଼ା ପାଖରେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆମ୍ବୁଲାନ୍ସ ଡ୍ରାଇଭରକୁ ମୁଣ୍ଡରେ ଆଘାତ ବାଜିଥିବା ବେଳେ ଅନ୍ୟ 2 ଜଣ କର୍ମଚାରୀ କିମ୍ବା ରୋଗୀକୁ କୌଣସି କ୍ଷତି ଘଟିନାହିଁ। ତେବେ ଥାନାରେ ବିଳମ୍ବରେ ଜଣାଇବା ବିଷୟ ନେଇ କହିଥିଲେ ଯେ ଆମ୍ବୁଲାନ୍ସ ସଂସ୍ଥାକୁ ପ୍ରଥମେ ଖବର ଦେଇଥିଲେ କର୍ମଚାରୀ ଏବଂ ରୋଗୀଙ୍କୁ କୋରାପୁଟ ଛାଡ଼ିବା ପାଇଁ ଚାଲି ଯାଇଥିଲେ। ସେଠାରୁ ଆସି ଥାନାରେ ଜଣାଇବା ବେଳେ 12ଟା ହୋଇଗଲା ବୋଲି କହିଛନ୍ତି 108 ଆମ୍ବୁଲାନ୍ସ କର୍ମଚାରୀ ରୋହିତ। 108 ଆମ୍ବୁଲାନ୍ସ ଗାଡ଼ି ସେହି ସ୍ଥାନରେ ଦୁର୍ଘଟଣା ଘଟିଲା, ଥାନାରେ କେମିତି କାହାକୁ କିଛି ସୂଚନା ନ ଦେଇ ସେହି ସ୍ଥାନରେ କେମିତି ଆମ୍ବୁଲାନ୍ସ ଗାଡ଼ି ଛାଡ଼ି କର୍ମଚାରୀମାନେ କୁଆଡ଼େ ଗଲେ ବୋଲି ସେହି ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ତେବେ ଦୁର୍ଘଟଣାଗ୍ରସ୍ତ 108 ଆମ୍ବୁଲାନ୍ସ ଗାଡ଼ିର ନମ୍ବର OD 02 B 9725 ହୋଇଥିବା ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିବାର ଜଣାପଡ଼ିଛି।
ଭାଇ, ତୁମ ପରିଚୟଟା, ନାଁଟା କ'ଣ?
ମୋ ନାଁ ରୋହିତ ମିଶ୍ର ଆଜ୍ଞା।
ଇଏ ଯେଉଁ ଗାଡ଼ି ଦୁର୍ଘଟଣା ହେଲା, କ'ଣ ହେଲା ସେ ଉପରେ ଟିକେ କହିବେ?
ସାର୍, ଦୁର୍ଘଟଣା ବୋଲେ ସାର୍, ସେ ମାଲକାନଗିରିରୁ କୋରାପୁଟ ରେଫର ହେଇଥିଲା ଆଜ୍ଞା। ଘଣ୍ଟାରେ ସେଠୁ ବାହାରିଲୁ। ବାହାରିଲା ବେଳକୁ ଆମେ ତିନି ଜଣ, ଦୁଇ ଜଣ ଆଗରେ ବସିଥିଲୁ, ଆମର ଜଣେ ପଛରେ ବସିଥିଲା। ତାର ପଛରେ ବସିଲାଟା ବି ଆମ ସହିତ କଥା ହେଉଥିଲା, ଆମେ ବି ତା ସହିତ କଥା ହେଇକିରି ଆସୁଥିଲୁ। ସାର୍, ହଠାତ୍ ଖାଟି ଦେଖିଲା ସାର୍, ଷ୍ଟିୟରିଂ ବୁଲିଲା ନାହିଁ, ଗାଡ଼ି ହଠାତ୍ ଏପଟେ ଟାଣି ହେଇଗଲା ସାର୍।
କେତେବେଳେ ସମୟ ଦୁର୍ଘଟଣା ହେଇଥିଲା?
ସାର୍, ସେତେବେଳେ ଟାଇମ୍ ଥିଲା ସାର୍, 4:30 ହେଇଥିଲା ସାର୍।
ଏବେ ଗାଡ଼ିରେ ଯେଉଁ ପେସେଣ୍ଟ ଥିଲେ, କେଉଁ ଟାଇପ୍ର ପେସେଣ୍ଟ ଥିଲା ଆଉ ତାକୁ କେଉଁଠି ନେଇକି ଛାଡ଼ିଲେ?
ସାର୍, କିଡ଼ନୀ ପେସେଣ୍ଟ ଥିଲା ସାର୍, ଡିଏସ୍ଏସ୍ ମାଲକାନଗିରି ଡିଏସ୍ଏସ୍ କୋରାପୁଟକୁ ରେଫର ହେଇଥିଲା ସାର୍।
ଏ ସମ୍ପର୍କରେ ଥାନାରେ ଖବର ଦେଲେ କି କ'ଣ?
ଦିଆହେଇଛି ସାର୍, ପେପର ଦିଆହେଇଛି ଆଉ ଆଣିକିରି ମଧ୍ୟ ଆଉ କରାହେଇଛି ସାର୍।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।